ନମସ୍କାର, ଆଜିର ଖବର ସହ ମୁଁ ମୋନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। 1.5 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ। ଜଳେଶ୍ୱର ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଜଣେ ମହିଳା ସମେତ ଦୁଇ ଅଭିଯୁକ୍ତ ଗିରଫ। ଆଫଗାନିସ୍ତାନରେ ତାଲିବାନ ଓ ଆତଙ୍କ। ମନ୍ଦିର ଓ ଗୁରୁଦ୍ୱାରରେ ଆଶ୍ରୟ ନେଉଛନ୍ତି ଭାରତୀୟ। ସ୍ୱଦେଶ ଫେରିବାକୁ କେନ୍ଦ୍ର ସରକାରଙ୍କୁ କଲେ ନିବେଦନ। ରାଜ୍ୟରେ ସ୍ଥିର ରହିଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 993 ପଜିଟିଭ ଚିହ୍ନଟ, 65 ଆକ୍ରାନ୍ତଙ୍କ ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 7086କୁ ବୃଦ୍ଧି। ବେଆଇନ ମାଟି ଉଠାକୁ ନେଇ ଉତ୍ତେଜନା। ବିରୋଧ କରିବାରୁ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କୁ ହତ୍ୟା ଧମକ ଦେଲେ ଦୁର୍ବୃତ୍ତ। ଏନେଇ ଥାନାରେ ଅଭିଯୋଗ କଲେ ସରପଞ୍ଚ। ବଢୁଛି ପ୍ଲାଷ୍ଟିକ ଚାହିଦା। ବୁଣା ଜିନିଷ ପ୍ରତି ମୁହଁ ଫେରାଉଛନ୍ତି ଲୋକେ। ସେପଟେ କୌଳିକ ବୃତ୍ତିକୁ ବଞ୍ଚାଇବାକୁ ସରକାରଙ୍କ ସହାୟତା ମାଗିଲେ ବୁଣାକାରଙ୍କ ପରିବାର। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଗତ 24 ଘଣ୍ଟାରେ 993 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 578 ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 415ଟି। ଖୋର୍ଦ୍ଧାରୁ ସର୍ବାଧିକ 419 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାରୁ 18, ବାଲେଶ୍ୱରରୁ 3, ବରଗଡ଼ରୁ 1, ଭଦ୍ରକରୁ 12, ବଲାଙ୍ଗୀରରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,97,146ରେ ପହଞ୍ଚିଛି। ମୋଟ ସୁସ୍ଥ ହେଲେଣି 9,08,248 ଆକ୍ରାନ୍ତ। ସେପଟେ ଆଜି କରୋନାରେ 65 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜଳେଶ୍ୱର ପୋଲିସ ଓ ଅବକାରୀ ବିଭାଗ ଜଳେଶ୍ୱର ରାଜପୁର ବସ୍ତିରେ ବ୍ରାଉନ୍ ସୁଗାର କାରବାର ଖବର ପାଇ ମିଳିତ ଭାବେ ଚଢ଼ାଉ କରିଥିଲେ। ତେବେ ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ଗିରଫ ସମୟରେ ବସ୍ତି ବାସିନ୍ଦା ଓ ପୋଲିସ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ସାମ୍ବାଦିକଙ୍କୁ ଅଣଦେଖା ଘଟଣାକୁ ନେଇ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ସାମ୍ବାଦିକ ସମ୍ମିଳନୀରେ ପଞ୍ଜୀକୃତ ସାମ୍ବାଦିକଙ୍କୁ ଅଣଦେଖା କରି ଦୃଢ଼ ନିନ୍ଦା କଲେ ବିନିକା ଆଞ୍ଚଳିକ ସାମ୍ବାଦିକ ସଂଘର ସାମ୍ବାଦିକ। ଏଭଳି ଘଟଣାକୁ ବିରୋଧ କରି ଚରଦା ପ୍ରସିଦ୍ଧ ବାବା କପିଳେଶ୍ୱରଙ୍କ ପୀଠରେ ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ସାମ୍ବାଦିକମାନେ ବିନିକା ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଏଇଟା ତ କାଣା କୁହାଯାଇପାରେ, ଯଦି ଆମକୁ ଡାକିଦିତେ ବୋଧହୁଏ ବହୁତ ଜିନିଷ ଯେନ୍ ଅଛେ ତାର ମୁଖା ଖୋଲି ଯାଇପାରେ ବୋଲି ଡର ଥାଇପାରେ, କିମ୍ବା ଲୋକଙ୍କୁ ନାଇଁ ଜଣେଇକିରି କାର୍ଯ୍ୟ କଲେ ଭଲ ହେବା ବୋଲି ଚିନ୍ତାଧାରା କରିକି ଆମକୁ ନାଇଁ ଡାକି, ଯାହାଫଳରେ କି ଆମେ ମନ୍ତ୍ରୀକୁ କହିଲି ଯେ ମୁଇଁ ସେଟା ନାଇଁ ଖବର ନାଇଁ ପାଇ, ମୁଇଁ ଦେଖୁଛେଁ, ତଦନ୍ତ କରୁଛେଁ, କାଣା କରାଯିବ ବୋଲି ପ୍ରକାଶ କରିଛେଁ।
ସାମ୍ବାଦିକ ସମ୍ମିଳନୀ ମାତ୍ର ଆମେ ଆଞ୍ଚଳିକ ସାମ୍ବାଦିକ ସଂଘ ପଞ୍ଜୀକୃତ ଅଛୁ, ଆମକୁ ସେ ସଭାକେ ଡକା ନାଇଗଲା, ଯାହାକି ମୁଁ ନିନ୍ଦା କରୁଛେଁ।
ଆମେ ଯେଉଁ ଆଜି ବିନକା ବ୍ଲକ ତରଫରୁ ଯେଉଁ ଆମର ସାମ୍ବାଦିକ ସଂଘ ପକ୍ଷରୁ ଯେଉଁ ଦାବିପତ୍ର ଦିଆହେଇଛି, ତାହା ଆମେ ଉଚ୍ଚ ଅଧିକାରୀଙ୍କୁ ଏହାକୁ ଫରୱାର୍ଡ଼ କରିଦେବୁ।
ତାଳପତ୍ର ଓ ବାଉଁଶ ବତାରୁ ବୁଣୁଛନ୍ତି ଅନେକ ବ୍ୟବହାର୍ଯ୍ୟ ସାମଗ୍ରୀ। କିଏ ତାଳପତ୍ର ସାହାଯ୍ୟରେ ଆସନ ବୁଣୁଛି ତ ଆଉ କେହି ବାଉଁଶ ବତା ସାହାଯ୍ୟରେ ବୁଣୁଛି କୁଲା ଓ ଚାଙ୍ଗୁଡ଼ି। ହେଲେ ଅତ୍ୟଧିକ ପ୍ଲାଷ୍ଟିକର ବ୍ୟବହାର ସାଙ୍ଗକୁ କରୋନା ମହାମାରୀ ପାଇଁ ଏସବୁ ଜିନିଷର ଚାହିଦା କମିବାକୁ ବସିଲାଣି। କଟକ ମାହାଙ୍ଗା ବ୍ଲକରୁ ଦେଖନ୍ତୁ ଏହି ରିପୋର୍ଟ।
ଗାଁ ଦାଣ୍ଡରେ ବସିଛନ୍ତି 7ରୁ 8 ଜଣ ମହିଳା। ଆଉ ତାଳପତ୍ର ଓ ବାଉଁଶ ବତାରେ ବୁଣିବାରେ ଲାଗିଛନ୍ତି ଅନେକ ବ୍ୟବହାର୍ଯ୍ୟ ସାମଗ୍ରୀ। ଏମାନଙ୍କ ମଧ୍ୟରୁ କିଏ ତାଳପତ୍ର ସାହାଯ୍ୟରେ ଆସନ ବୁଣୁଛି ତ ଆଉ କେହି ବାଉଁଶ ବତା ସାହାଯ୍ୟରେ ବୁଣୁଛି କୁଲା ଓ ଚାଙ୍ଗୁଡ଼ି। ଟୋକେଇ ପାଚିଆଠୁ ଆରମ୍ଭ କରି ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବୁଣୁଛନ୍ତି ଏହି ବୁଣାକାର ମହିଳାମାନେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର। ତାଳପତ୍ର ଏବଂ ବାଉଁଶ ବତା ସାହାଯ୍ୟରେ ବିଭିନ୍ନ ବ୍ୟବହାର୍ଯ୍ୟ ସାମଗ୍ରୀ ତିଆରି କରି ବିକ୍ରି କରିବା ସହିତ ନିଜ ପରିବାରର ଭରଣ ପୋଷଣ କରିଥାନ୍ତି ଏଠାକାର ବୁଣାକାରମାନେ। ହେଲେ ଆଜିକାଲି ସମାଜରେ ପ୍ଲାଷ୍ଟିକର ବ୍ୟବହାର ବଢ଼ୁଥିବାରୁ ଏସବୁ ଜିନିଷର ଚାହିଦା ଦିନକୁ ଦିନ କମିବାରେ ଲାଗିଛି, ଯାହାଫଳରେ ଏସବୁ ଜିନିଷ ତିଆରି କରି ଜୀବିକା ନିର୍ବାହ କରୁଥିବା ବୁଣାକାରମାନେ ଏବେ ହାତ ବାନ୍ଧି ବସିଛନ୍ତି। ଦୀର୍ଘ 2 ବର୍ଷ ହେଲା କରୋନା ପାଇଁ ଏହି ବୁଣାକାରମାନେ ନା ଗାଁ ବାହାରକୁ ଯାଇପାରୁଛନ୍ତି, ନା ବୁଣା ଯାଇଥିବା ଜିନିଷଗୁଡ଼ିକୁ ବିକ୍ରି କରିପାରୁଛନ୍ତି।
ଶୁଣନ୍ତୁ ନିଜର ଆର୍ଥିକ ସ୍ଥିତିକୁ ନେଇ କ'ଣ କହୁଛନ୍ତି ବୁଣାକାରମାନେ।
ଆମେ ତ ସବୁ ବାପା ଅଜା ପୂର୍ବରୁ ସେମାନେ କରୁଛନ୍ତି, ତାଙ୍କ ପିଲା ଆମେ ଜନ୍ମ ହେଇଛି, ଆମେ ବି କାମ କରୁଛୁ। କିନ୍ତୁ ବହୁତ ଅସୁବିଧା, କେତେ ବି ପ୍ରଦର୍ଶନୀ ଫଦର୍ଶନୀରେ ବି ନେଲେଣି, ଆମକୁ ଆର୍ଥିକ ସାହାଯ୍ୟ କିଛି ଦେଉନାହାନ୍ତି। ତେଣୁ ଯାହା ଯେମିତି ହଉ ଗାଁ ଗଣ୍ଡାରେ ଯାଇକି ବିକା କିଣା କରିକି ଖାଉଥିଲୁ। ତେଣୁ ଏବେ ଏ କରୋନା ରୋଗ ପାଇଁ ଗାଁରେ ପୂରେଇ ଦେଉନାହାନ୍ତି। ତେଣୁ ଆମେ ଚଳିବୁ କେମିତି? ଆମର କୌଣସି ଆର୍ଥିକ ସାହାଯ୍ୟ ନାହିଁ କି ଗଭର୍ଣ୍ଣମେଣ୍ଟ ଆମକୁ କିଛି ଦେଉନି। ତେଣୁ ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ? ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦିଅନ୍ତୁ, ଆମେ ସେଥିପାଇଁ ନିବେଦନ କରୁଛୁ।
ଆମର ତ ବାପ ଅଜା ବୁନିଆଦିରେ କରୁଥିଲେ, ବାପ ଅଜା ମରିଗଲେ, ଆମେ ପିଲାମାନେ କରୁଛୁ। ଆମେ ଏଇଥିରେ ଆମ ପିଲା ଛୁଆ ଚଳନ୍ତି, ଖାଆନ୍ତି, ପିଅନ୍ତି, ରୁହନ୍ତି। ଆଉ ଏଇକ୍ଷଣିକା ତ କରୋନା ସକାଶେ ଗାଁ ଗଣ୍ଡାରେ ପୁରେଇ ଦେଉନାହାନ୍ତି, ବହୁତ ଅଭାବ ସ୍ୱଭାବରେ ଚଳୁଛୁ।
କ'ଣ କ'ଣ ଆପଣ ତିଆରି କରୁଛନ୍ତି ସବୁ?
ଏ କୁଲା, ବାଇଁଶିଆ, ଟୋକେଇ, ଖଇଛଡ଼ା ଏଇଆକୁ ସବୁ ତିଆରି କରୁ। ଆଉ କ'ଣ ଆମେ ଏଇ ଅଭିଯୋଗ କରୁଛୁ, ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ଚଳିବୁ, ଆଉ କ'ଣ।
ଦିନ ଥିଲା ପୂର୍ବରୁ ପୂଜା ପର୍ବଠାରୁ ଆରମ୍ଭ କରି ବିବାହ ବ୍ରତଘର ପର୍ଯ୍ୟନ୍ତ ସବୁଥିରେ ବାଉଁଶରେ ତିଆରି ହୋଇଥିବା କୁଲା, ବାଇଁଶିଆ, ଟୋକେଇ ଆଦିର ବହୁଳ ବ୍ୟବହାର ହେଉଥିଲା। କିନ୍ତୁ ଆଜିର ସମାଜରେ ପ୍ଲାଷ୍ଟିକର ତିଆରି ଜିନିଷକୁ ଆପଣାଇ ନେଇଛନ୍ତି ସମସ୍ତେ। କାରଣ ପ୍ଲାଷ୍ଟିକ ତିଆରି ସବୁ ପ୍ରକାର ଜିନିଷ କମ୍ ପଇସାରେ ମିଳୁଛି। ତେଣୁ ବାଉଁଶରେ ତିଆରି ଜିନିଷକୁ ଲୋକଙ୍କର ଆଦର କମିବାରେ ଲାଗୁଛି। ଏଣୁ ମାହାଙ୍ଗା ବ୍ଲକର ସମସ୍ତ ପଞ୍ଚାୟତ ଓ ନିଶ୍ଚିନ୍ତ କୋଇଲି ବ୍ଲକର ସମସ୍ତ ପଞ୍ଚାୟତରେ ଥିବା ବହୁ ଟୋକେଇ, ବାଇଁଶିଆ, କୁଲା ବୁଣାକାରମାନେ ନିଜର ବୃତ୍ତି ହରାଇବାକୁ ବସିଲେଣି। ବୁଣାକାରମାନେ ଏହାକୁ ତିଆରି କରି ଜିଲ୍ଲାର ବିଭିନ୍ନ ହାଟ ବଜାରରେ ବିକି ନିଜେ ଭଲ ଦି ପଇସା ରୋଜଗାର କରିବା ସହିତ ତାଙ୍କ ପରିବାରର ଭରଣ ପୋଷଣ କରିଥାନ୍ତି। ହେଲେ ଆଜିର ଦିନରେ ଏହାର ଚାହିଦା ନଥିବାରୁ ସେମାନେ ବାଉଁଶ କଣିରେ ତିଆରି କରିଥିବା ଜିନିଷକୁ ବିକ୍ରି କରିପାରୁନାହାନ୍ତି।
ଆମେ ଆମ ବାପା ଅଜା ଅମଳରୁ ଆମେ ଏଇଟା କାମ କରୁ। ଆମେ ସବୁଦିନେ ବ୍ୟବସାୟ କରିକି ଚଳୁ। ଆଉ ଆଜିକି ଦେଢ଼ ବର୍ଷ ହେଲା ଆମେ ଆଜି କାମଧନ୍ଦା କରୁଥିଲୁ, କିନ୍ତୁ କରିକି ବେପାର ଆମେ ବ୍ୟବସାୟ କିଛି କରିପାରୁନାହିଁ। ଗାଁ ଗଣ୍ଡାକୁ ଗଲାବେଳକୁ କେହି ପୁରଉନାହାନ୍ତି। ଆମେ କେମିତି ଚଳିବୁ? ଆମେ ଚାହୁଁଛୁ ଯେ ସରକାର ଆମକୁ କେମିତି ପ୍ରକାର ସାହାଯ୍ୟ କରି ଆମକୁ ଚଳେଇବେ।
ନା, ଆଉ କିଛି ନାହିଁ ସାର୍। ଆମ ଭିଟାମାଟି ଅମଳରୁ, ଜେଜେବାପାଙ୍କ ଅମଳରୁ ଏଇ କାମ ହେଉଛି। ଆଉ
କ'ଣ କରୁଛନ୍ତି ଆପଣ କାମ?
ଏଇ କୁଲା ବାଇଁଶିଆ କାମ ବ୍ୟବସାୟ କରୁଛୁ। ଆଉ କରୋନା ଭିତରେ ଆମେ ସାର୍ ଏଇ କାମ କରୁଛୁ ଯେ ଗାଁ ଗଣ୍ଡାକୁ ଯାଉଛୁ, କେହି ପୁରେଇ ପାରେଇ ଦେଉନାହାନ୍ତି, ଆଉ ଭାରି ଅସୁବିଧାରେ ଚଳୁଛୁ। ଏଇ ଆପଣଙ୍କୁ ଜଣାଉଛୁ ଟିକେ ସରକାର ତରଫରୁ କ'ଣ ସାହାଯ୍ୟ ମିଳିବ ଆଉ।
ବୁଣାକାରମାନଙ୍କର ସାମଗ୍ରୀର ଚାହିଦା ଦିନକୁ ଦିନ କମିବାକୁ ବସିଲାଣି। ଏହି କଳାକୁ ବଞ୍ଚାଇ ରଖିବା ପାଇଁ ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଏହା ଧୀରେ ଧୀରେ ଲୋପ ପାଇଯିବ। ତେବେ ବୁଣାକାରମାନଙ୍କର କୂଳ ବେଉସାକୁ ବଞ୍ଚାଇବା ପାଇଁ କେବେ ସରକାରୀ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବେଆଇନ ମାଟି ଉଠାକୁ ନେଇ ଉତ୍ତେଜନା। ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରାଙ୍ଗ ଶାସନ ପଞ୍ଚାୟତରେ ଥିବା 200 ଏକର ସରକାରୀ ଜମି ଜବରଦଖଲ କରି କିଛି ଅସାମାଜିକ ଯୁବକ ସେଥିରୁ ବେଆଇନ ମାଟି ଉଠାଇବାକୁ ଜଣାପଡ଼ିଛି। ଏହାକୁ ସରପଞ୍ଚ ଅଳକା ପୁରବୀ ପାତ୍ର ବିରୋଧ କରିବାରୁ କିଛି ଅସାମାଜିକ ଯୁବକ ତାଙ୍କ ସ୍ୱାମୀ ସଂଗ୍ରାମ ପାତ୍ର ଓ ତାଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ କଟକ ସଦର ଥାନାରେ ଏତଲା ଦେଇଛନ୍ତି ଅଳକା ପୁରବୀ ପାତ୍ର। ସେ ଏତଲାରେ ଦର୍ଶାଇଛନ୍ତି ଯେ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମର କିଛି ଗ୍ରାମ୍ୟ ଜଙ୍ଗଲ 200-300 ଏକର ଅଛି। ସେଠି କିଛି ଦୁର୍ଦାନ୍ତ ଲୋକମାନେ ଆଖି ଦେଖେଇକି ରାତିରେ ତମାମ ମାଟି ବୋହି ଚାଲିଛନ୍ତି। ଆଉ ସେଥିପାଇଁ ମୁଁ ବିରୋଧ କଲାଠୁ ମୋ ସ୍ୱାମୀକୁ ସେମାନେ ମାରଣାସ୍ତ୍ର ଧରି ସେମାନେ ମୋ ସ୍ୱାମୀକୁ ଧମକା ଧମକି କରୁଛନ୍ତି।
କିନ୍ତୁ ଏଇଟା ତଦନ୍ତ କରାଯାଉ, ଚୋରି କିଏ କରୁଛନ୍ତି, ମାଟି କିଏ ମାଫିଆ ଉଠାଉଛନ୍ତି, 5-10 ମେସିନ୍ ଲାଗୁଛନ୍ତି, ଚୋରି ଚାଲିଛି ସରକାର ନାଁରେ। ସରପଞ୍ଚ ଆମେ ହେଇକି ଏଗନେଷ୍ଟ ଆମ ଦଳ ବଦନାମୀ ଆମ ନାଁରେ କରାଯାଉଛି। ଆଜ୍ଞା, ଏତିକି ରିକ୍ୱେଷ୍ଟ କରୁଛୁ, ଆମକୁ ସହଯୋଗ କରାଯାଉ, ପ୍ରୋଟେକ୍ସନ୍ ଦିଆଯାଉ, ଚୋରମାନଙ୍କୁ ଧରାଯାଉ।
ଆଫଗାନିସ୍ତାନରେ ତାଲିବାନର ଆତଙ୍କ, ମନ୍ଦିର ଓ ଗୁରୁଦ୍ୱାରରେ ଆଶ୍ରୟ ନେଉଛନ୍ତି ଭାରତୀୟ। ଦିନକୁ ଦିନ ଆଫଗାନିସ୍ତାନରେ ସ୍ଥିତି ବିଗୁଡ଼ୁଥିବା ବେଳେ ଏବେ ଚରମ ସୀମାରେ ପହଞ୍ଚିଛି ତାଲିବାନଙ୍କ ଆତଙ୍କରାଜ। ସ୍ଥିତି ଏପରି ହୋଇଛି, ଜୀବନ ବଞ୍ଚାଇବା ପାଇଁ କୌଣସି ବି ପରିସ୍ଥିତିରେ ଦେଶ ଛାଡ଼ିବାକୁ ଅପ୍ରାଣ ଚେଷ୍ଟା କରୁଛନ୍ତି ଲୋକେ। ସେପଟେ ଆଫଗାନିସ୍ତାନରେ ରହୁଥିବା ହିନ୍ଦୁ ଓ ଶିଖ ପରିବାର ମଧ୍ୟ ନିଜ ଦେଶରେ ଅସୁରକ୍ଷିତ ମଣୁଥିବା ବେଳେ ମନ୍ଦିର ଓ ଗୁରୁଦ୍ୱାରରେ ଆଶ୍ରୟ ନେଉଛନ୍ତି। ତାଲିବାନଙ୍କ କ୍ରୂର ନଜରରୁ ବଞ୍ଚିବା ପାଇଁ କାବୁଲସ୍ଥିତ ଏକ ଗୁରୁଦ୍ୱାରରେ 300ରୁ ଅଧିକ ହିନ୍ଦୁ ଶିଖ ଆଶ୍ରୟ ନେଉଛନ୍ତି।
ଅନ୍ୟପଟେ ଉତ୍ତରପ୍ରଦେଶର ଅନେକ ଲୋକ ଏବେ ବି ଆଫଗାନିସ୍ତାନରେ ଫସି ରହିଛନ୍ତି। ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।